ଅନୁ, ଆକାଶର ପ୍ରତିବିମ୍ବ ସାଗରରେ ପଡ଼େ, ହେଲେ ସାଗରର ପ୍ରତିବିମ୍ବ ଆକାଶରେ ପଡ଼େନି। ହେଲେ ଆଜି ସାଗରର ପ୍ରତିବିମ୍ବ ଆକାଶରେ ପଡ଼ିଯାଇଛି, ଯୋଉଟା ତମେ ଦେଖିପାରୁଛ, ମୁଁ ଦେଖିପାରୁନି କି ଛୁଇଁ ବି ପାରୁନି। ମରୀଚିକା ମୋ ପାଇଁ ମାୟା ମୃଗ ପାଲଟିଗଲା, ମାୟା ମୃଗ ପାଲଟିଗଲା। ଆଉ ଡେରି କରୁଛ କାହିଁକି? ଆସ, ବନବାସର ଅଭିଶାପ ମିଳିଯାଇଛି ପରା। ଆସ ସାଥୀ, ବନବାସ ଯିବା। ତମେ ହବ ମିଛ ସୀତା, ମୁଁ ହେବି ମିଛ ରାମଚନ୍ଦ୍ର। ମିଛ ପଞ୍ଚବଟୀରେ ମିଛ ପତ୍ର କୁଡ଼ିଆ ଟେକରେ ରହିବା। ଆରେ ଆସ, ଆରେ ଆସ ପରା କହୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ସୁଭାଶିଷ ଅରଫ ବବଲୁ। ଆମ ଘର ଯାଜପୁର ଟାଉନ, କପାସି ଛକ, ତରତଠା।
ଭାଇ, ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ବୋଧେ 5 ବର୍ଷ ଚାଲିଛି। ରେଡ୍ 2 ବର୍ଷ, ରଙ୍ଗମହଲ 2 ବର୍ଷ, 5 ବର୍ଷ ଚାଲିଛି ବୋଧେ। ଆଉ
କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି କଲେ, କାହା ମାଧ୍ୟମରେ?
ମୁଁ ଏଣ୍ଟ୍ରି କଲି କ'ଣ, ମୁଁ +2 ସାଇନ୍ସ କରୁଥିଲି। ତାପରେ +2 ପଢ଼ିଲା ବେଳେ ଯାତ୍ରାର ନିଶାଟା ଥିଲା। ଛୋଟବେଳୁ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରୁଥିଲି, ଡ୍ରାମାରେ, ଥିଏଟରରେ ଏମିତି ସବୁ କାମ କରୁଥିଲି। ସେ ନିଶାଟା ଥିଲା, ସେଇଟା ଧୀରେ ଧୀରେ ପେସା ହେଲା। ମୁଁ ଟାହିଆ ଭାଇ, ଆପଣ ଚିହ୍ନିଥିବେ, ନିଶିକାନ୍ତ ଜେନା ଟାହିଆ ଭାଇ, ସେ ଆମ ଘର ପାଖରେ। ସିଏ ମୋତେ ଦେଖା, ମୁଁ ତାଙ୍କୁ ଦେଖା କଲି। ଦେଖା ହେଲା ପରେ ସେ ମୋତେ ପ୍ରେରଣା ଦେଲେ, ମୁଁ ଆସିଲି। ତାପରେ ତପସ୍ୟା ଜାଣିଥିବେ, ତପସ୍ୟା ଡ୍ରାମାଟିକ୍ ଇନଷ୍ଟିଚ୍ୟୁସନ୍, ଟିଟନ ସାରଙ୍କର, ତାଙ୍କ ପାଖରେ ଯାଇକି ଶିଖିଲି ଦେଢ଼ ବର୍ଷ ପାଖାପାଖି। ତାପରେ ମୁଁ ରେଡ଼୍ରେ ଏଣ୍ଟ୍ରି କଲି, ଇଷ୍ଟର୍ଣ୍ଣ ରେଡ଼୍ରେ।
ଯାତ୍ରାକୁ କାହିଁକି ଚୁଜ୍ କଲେ? କାହିଁକି ଆପଣଙ୍କର ଯେଉଁ ହାଇଟ୍ ଅଛି, ତ ଅଲଗା ଅଲଗା କେଉଁଠି ଟ୍ରାଏ କରିଥିଲେ ହୁଏତ ଜବ୍ ମିଳିଯାଇଥାନ୍ତା।
ମୁଁ କୌଣସି ଜବ୍ କଥା ବି ଚିନ୍ତା କରୁନି। ଛୋଟବେଳୁ ଗୋଟେ ଲକ୍ଷ୍ୟ, ମୁଁ ଗୋଟେ କଳାକାରଟେ ହେବି, ବାସ୍ କଳାକାର ହେବି। କଳାକାରର ମୋତେ ଏଇଟା ଗୋଟେ ଏତେ ମାନେ କଳା ତ ସବୁଠି ପରିବେଷଣ କରିହେବ, କିନ୍ତୁ ଯାତ୍ରାଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାରେ ଦର୍ଶକ ସାଙ୍ଗେ ସାଙ୍ଗେ ରିୱାର୍ଡ଼ଟା ଦେବେ। ଧର ଭଲ କଲେ ସାଙ୍ଗେ ସାଙ୍ଗେ ତାଳି, ଯଦି ଖରାପ କଲେ ସାଙ୍ଗେ ସାଙ୍ଗେ ପେଣ୍ଟିଂ ରୁମ୍ ପଛପଟକୁ ଆସିକି ଗାଳି। ତ ସେଥିପାଇଁ ଏଇଟା ହିଁ ନିଜକୁ ପରଖିବା ପାଇଁ ବେଷ୍ଟ ମାଧ୍ୟମ। ସେମିତିରେ ବି ମୁଁ ଏଇ ଲକଡାଉନ୍ ଟାଇମ୍ରେ ବି ସିରିଏଲ୍ ଯାଇକି ମଝିରେ କରୁଥିଲି, କିନ୍ତୁ ମୋତେ ଯାତ୍ରା ଫେଭର, ମୋତେ ବଢ଼ିଆ ଲାଗେ। ତ ଯାତ୍ରା ହିଁ ଜୀବନ, ଯାତ୍ରା ନିଶା ସବୁବେଳେ। ଯାତ୍ରା ଯେତେ ଦିନ ଯାଏ ଅଛି ଯାତ୍ରା ରହିବି।
ଆପଣ ଯେତେବେଳେ ଏଣ୍ଟ୍ରି କଲେ, ଆଣ୍ଟି କ୍ୟାରେକ୍ଟର ଏଣ୍ଟ୍ରି କରିଥିଲେ ନା ହିରୋ ହିସାବରେ?
ମୁଁ ଏଣ୍ଟ୍ରି କରିଥିଲି କଳାକାର ହିସାବରେ। କଳାକାର ଭାବରେ ରହିବାକୁ ଚାହେଁ। ପଜିଟିଭ୍ କରିବି, ନେଗେଟିଭ୍ କରିବି, ସେଟା କିଛି କଥା ନାହିଁ। ଏଟା କରିବିନି, ସେଟା କରିବିନି। ମୁଁ ସବୁ ଯେକୌଣସି ପାର୍ଟିକି ଯାଏ, ଏ କଥା ଆଗେ କହେ ଯେ ମୁଁ ସବୁ କ୍ୟାରେକ୍ଟର କରି, ମୋତେ ପ୍ଲିଜ୍ ସବୁ କ୍ୟାରେକ୍ଟର ଦିଅନ୍ତୁ, ପଜିଟିଭ୍ କରି, ନେଗେଟିଭ୍ କରି। ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିଥିଲି, ସେତେବେଳେ ରେଡ଼୍ ପାର୍ଟିରେ ଏଣ୍ଟ୍ରି ହେଇଥିଲା। ସେତେବେଳେ ଫାଷ୍ଟ ନାଟକ ମୋର ଥିଲା negative plus positive with comedy ଟାଇପ୍ର ଗୋଟେ କ୍ୟାରେକ୍ଟର ବାହାରିଥିଲା, ଗୋଟେ କିନ୍ନର କ୍ୟାରେକ୍ଟର ଗୋଟେ ବାହାରିଥିଲା, ଚିଡ଼ିଆଖାନାର ଜଗନ୍ନାଥ। ରାଇଟର ଥିଲେ ସଚିଶ ସ୍ୱାଇଁ, ଡିରେକ୍ଟର ଥିଲେ ଅଶୋକ ସାର୍। ତ ସେଥିପାଇଁ ସେଠି ଗୋଟେ ଏମିତି ଗୋଟେ ଭିନ୍ନ ଧରଣର ଚରିତ୍ର ମିଳିଥିଲା। ତାପରେ ନାଟକରେ ସବୁ ସାଇଡ଼ର କ୍ୟାରେକ୍ଟର ସବୁ ମିଳିଥିଲା। ଆଉ ଖଣ୍ଡେ ଗୋଟେ ତା ପର ବର୍ଷ ଗୋଟେ ନେଗେଟିଭ୍ ମିଳିଥିଲା। ଏମିତି ସବୁ ଚାଲିଛି ଧୀରେ ଧୀରେ। ସବୁ ପାର୍ଟିରେ ଖଣ୍ଡେ ଖଣ୍ଡେ ଯାହାହେଲେ ମୁଁ ନେଗେଟିଭ୍ ଆଗେ କହେ, ଖଣ୍ଡେ ଖଣ୍ଡେ ନାଟକ ବି ନେଗେଟିଭ୍ କରେ। ମୁଁ ଚାହେଁ କିଛି କାମ ଥିବା ଦରକାର, ଖାଲି ଯାଉଥିବୁ ଚାଲି ଆସୁଥିବୁ ସେମିତି ନୁହଁ। ଗୋଟେ କିଛି ଦିପଦ କଥା ଥାଉ ବରଂ ତାର କିଛି କାମ ଥାଉ, ଅଭିନୟ ଥିବା ଦରକାର, ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ କିଛିଟା ଥିବା ଦରକାର। ଯେଉଁ ଚରିତ୍ର ଡିଫରେଣ୍ଟ ଚରିତ୍ର ହେଲେ ଦର୍ଶକଙ୍କୁ ସେତେ ବାନ୍ଧି ହେବ, ଗୋଟେ କଳାକାର ଭିତରେ ଥିବା କଳାଟାକୁ ଦେଖେଇ ହେବ। ଆଉ ମାନେ ଡିଫରେଣ୍ଟ କ୍ୟାରେକ୍ଟର କିଛି ଅଲଗା ଥିବ, ନାଟକରୁ କିଛି ଭିନ୍ନ ଥିବ, ଯେଉଁଟା କରିବା ପାଇଁ ଟିକେ କଷ୍ଟ ଲାଗୁଥିବ, ସେଇଟା କଲେ ନିଜକୁ ସନ୍ତୁଷ୍ଟ ଲାଗେ ଚରିତ୍ରକୁ ନେଇକି।
କେଉଁ ଅନୁଷ୍ଠାନଟି ବେଶୀ ପରିଚିତ କରେଇଛି ଲୋକଙ୍କ ଆଗରେ?
ସେମିତି ତ କହିବାକୁ ଗଲେ ସବୁ ଗୋଟେ ଗୋଟେ ପାହାଚ। ପ୍ରଥମ ପାହାଚକୁ ଭୁଲିଗଲେ ଉପର ପାହାଚକୁ ମନେ ରଖି ହେବନି। ତ ପ୍ରଥମ ପାହାଚ ରେଡ଼୍, ତାପରେ ମୁଁ ଆସିଲି ରଙ୍ଗମହଲ। ସବୁ ରେଡ଼୍ରେ ଲୋକ କିଛି ଚିହ୍ନିଥିଲେ, ରଙ୍ଗମହଲରେ କିଛି ଲୋକ ଚିହ୍ନିଲେ, ତାପରେ ସ୍ୱର୍ଣ୍ଣମନ୍ଦିର ଗଲି, ତାପରେ ଏଠି ଧୀରେ ଧୀରେ ପାହାଚ କେଉଁଟା କିଏ ଚିହ୍ନିଛନ୍ତି ସେଟା କହିବାଟା ଭୁଲ। ତ ସମସ୍ତେ ଗୋଟେ ଗୋଟେ ପାହାଚ ମୋ ଜୀବନର, ମୋ ଲାଇଫ୍ର, ମୋ କ୍ୟାରିୟରର।
ଅପେରା ଓଡ଼ିଶା ସମ୍ରାଟ କେତେ ଖଣ୍ଡ ନାଟକକୁ ନେଇ ପଦାକୁ ଆସିଛି ଆଉ ଆପଣଙ୍କର କେତୋଟି ନାଟକରେ ଚରିତ୍ର ଅଛି?
ଏଯାବତ 3 ଖଣ୍ଡ ନାଟକ ହେଇଛି, 4 ନମ୍ବର ନାଟକ ରିହର୍ସାଲ୍ ଚାଲିଛି। ତ ସବୁ ନାଟକରେ ମୋର ପାର୍ଟ ଅଛି। ମୁଁ କୌଣସି ନାଟକରେ ଅଫ୍ ନେବାକୁ ଚାହେଁନି। ତ ଏବେ ବୟସ ଅଛି, ଖଟିବାର ବୟସ, ମୁଁ ସବୁ ନାଟକରେ ପାର୍ଟ କରେ। ଆଉ ତ ଏବେ ଫିଲହାଲ 3ଟା ନାଟକ ଚାଲିଛି, ମୁଁ 3ଟା ନାଟକରେ ପାର୍ଟ ଅଛି।
ତିନୋଟି ନାଟକରେ କେଉଁ ନାଟକରେ କ'ଣ କ'ଣ ଚରିତ୍ର?
ପ୍ରଥମ ନାଟକ ଆମର ରାଇଟର ଡିରେକ୍ଟର ଅଛନ୍ତି ହର ସାର୍, ହର ବାରିକ ସାର୍। ତାଙ୍କ ନାଟକର ଚରିତ୍ର ହେଉଛି।
ମୋର ଗୋଟେ ମୁସଲମାନ ଚରିତ୍ର, କିନ୍ତୁ ମୁସଲମାନ ଯେ କିନ୍ତୁ ଜଗନ୍ନାଥଙ୍କୁ ଭଲ ପାଉଥିବା, ଆକୁଣ୍ଠ ଭାବରେ ଭଲ ପାଉଥିବା ମଣିଷଟେ, କିନ୍ତୁ ଜୀବନରେ କେବେ ଜଗନ୍ନାଥଙ୍କୁ ଦେଖିନି, ଜଗନ୍ନାଥଙ୍କୁ ଦେଖିବା ପାଇଁ ତାର ଇଚ୍ଛା। କ୍ୟାରେକ୍ଟର ନାଁ ହେଉଛି ରୋହନ ଅଲ୍ଲିଖା, ଆଉ ସେଇଟା ଗୋଟେ ଚରିତ୍ର, ପଜିଟିଭ୍ ଚରିତ୍ର। ତାର ସେକେଣ୍ଡ ନାଟକ ଆମର ହେଇଥିଲା ନିହାର ସାର୍, ନିହାର ରଞ୍ଜନ ମହାନ୍ତି ଆଉ ପ୍ରଶାନ୍ତ ସାର୍, ବଳିଆ ସାର୍ଙ୍କ ନାଟକ କଥା ଦେଇ ଭୁଲିଗଲ। ସେଥିରେ ଗୋଟେ ପଜିଟିଭ୍ ଚରିତ୍ର ଅରୁଣ ଜଗଦେବ। ବଡ଼ ଭାଇ ମାନେ ଗୋଟେ ଭଉଣୀଟେ ଗୋଟେ ଭୁଲ କରିଦେଉଛି, ସେଇ ଭୁଲର ସମାଧାନ ପାଇଁ ସେ ନିଜ ମାନେ ଜୀବନଟାକୁ ବର୍ବାଦ କରିଦେଉଛି, ନିଜ ଲାଇଫକୁ, ନିଜ ସଂସାରକୁ ତ୍ୟାଗ କରିଦେଉଛି, ଏମିତି ଗୋଟେ ଚରିତ୍ର। ତାପରେ ଥାର୍ଡ଼ ନାଟକ ଆମର ଦୀପକ ସାର୍ଙ୍କର, ଦୀପକ ଜେନା ଆଉ ମହେଶ ହାଜରାଙ୍କର, ତାଙ୍କ ନାଟକ ମୋ ଲୁହଠୁ ନିଜର ତୁ। ସେ ନାଟକରେ ଗୋଟେ ଡକ୍ଟର ଚରିତ୍ର, ସେ ବି ଗୋଟେ ଡକ୍ଟର ଚରିତ୍ର, ଅନାଥ ଚରିତ୍ରଟେ। ତ ସିଏ ହେଉଛି ସବୁ ସିନ ସେ କନକ୍ଲୁଜନ୍, ଯାହା ଭୁଲ ହେଇ ସେ ସମାଧାନ ସେ କରାଉଛି ତା ଜୀବନ। ସେ ଜଣେ ଆମର ଯିଏ ହିରୋଇନ୍ ଯିଏ କରୁଛନ୍ତି, ତାଙ୍କ ଚରିତ୍ର ଗୋଟେ ଏମିତି ଘଟିଯାଇ ଜୀବନଟା, ତାକୁ ସିଏ ସମାଧାନ କରିବା ପାଇଁ ସେ ଚରିତ୍ର ଚେଷ୍ଟା କରିଛି, ସମାଧାନ ବି କରିଛି, ପଜିଟିଭ୍ ଚରିତ୍ର। ଫୋର୍ଥ ନାଟକ ଚାଲିଥିଲା, ସେଟାରେ ଗୋଟେ ନେଗେଟିଭ୍ ଚରିତ୍ର ମିଳିଥିଲା, ଆଉ ଚାଲିଛି ସେମିତି। ଆଉ
ଅପେରା ଓଡ଼ିଶା ସମ୍ରାଟ ମ୍ୟାନେଜମେଣ୍ଟ କେମିତି କ'ଣ?
ଠିକ୍ଠାକ୍ ଚାଲିଛି ସେମିତି, ଚାଲୁ, ଠାକୁରଙ୍କ ଦୟାରୁ ଭଲ ହଉ। ପାର୍ଟି ଏବେ ନୂଆ ନୂଆ ଆରମ୍ଭ ହେଇଛି, ଏଇ ବର୍ଷର ନୂଆ, ବହୁତ ଘାତ ପ୍ରତିଘାତ ଭିତରେ ଚାଲିଛି। ଭଗବାନ ପାଖରେ ପ୍ରାର୍ଥନା, ପାର୍ଟିଟି ଭଲରେ ଚାଲୁ, ଆଗାମୀ ଦିନରେ ପାର୍ଟିଟି ରହୁ, ଭଲ ରହୁ, ନାଁ କରୁ, ଏତିକି ଆଶା।
ଘରେ କିଏ କିଏ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ଆମର joint family, whole family member ଅଛନ୍ତି। ବାପା ଅଛନ୍ତି, ମାମା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ, ତିନି ବାପା ତିନି ମାମା, ସବୁ ବହୁତ ଫ୍ୟାମିଲି ଆମର, ଚାରି ଭାଇ ଦୁଇ ଭଉଣୀ।
ମ୍ୟାରେଜ୍ ସରିଲାନି?
ମ୍ୟାରେଜ୍ ହବ ଆଉ ଏଇ ଆଉ ଅଳ୍ପ ଦିନ ଭିତରେ ଭୋଜି ଭାତ ଦିଆଯିବ। ଲଭ୍ ମ୍ୟାରେଜ୍ ସମସ୍ତେ ଜାଣିଛନ୍ତି, ଆଉ ସେଇଥିରେ ଆଉ ରିଭିଲ୍ କରିବାଟା ଠିକ୍ ନୁହଁ।
କେଉଁ ଅନୁଷ୍ଠାନରୁ ହେଇଥିଲା ଭଲ ପାଇବା?
ରଙ୍ଗମହଲ।
ରଙ୍ଗମହଲ। ଘରେ ସମସ୍ତେ ରାଜି ଅଛନ୍ତି?
ନିହାତି ଘରଙ୍କ, କାହିଁକିନା ଏବେ ଯେଉଁମାନେ ଭୁଲ କରୁଛନ୍ତି ସେଟା ଭୁଲ କରିବା ଆଗେ ପ୍ରଥମେ ବାପା ମାଆଙ୍କ ସ୍ୱୀକୃତି, ତାପରେ ଯେଉଁ କଥା। ଆଗେ ସିଏ ଯଦି ସ୍ୱୀକୃତି ଦେଉଛନ୍ତି ତାହେଲେ ଆଗାନ୍ତୁ, ଯଦି ନ ଦେଉଛନ୍ତି ତାହେଲେ ପଛେଇ ଯାଆନ୍ତୁ। ପ୍ରଥମେ ବାପା ମା, ତାପରେ ସେକେଣ୍ଡରେ ଯିଏ ଆସିବେ।
ଯାତ୍ରାକୁ ଆସିବା ପରେ ଏମିତି କିଛି ପରିସ୍ଥିତି ଜୁଟିଛି କି ଯେ ଘରକୁ ଯିବା ପାଇଁ ନିହାତି ଥିବ, କିନ୍ତୁ ଯାତ୍ରାର ଏମିତି କିଛି ବାର୍ଡେନ୍ ଥିବ ଯେ ଯାଇପାରିନାହାନ୍ତି?
ସେମିତି କିଛି ପରିସ୍ଥିତି ଏପର୍ଯ୍ୟନ୍ତ ଠାକୁରଙ୍କ ଦୟାରୁ ହେଇନି। ମୋତେ ତ ଯାତ୍ରା ହିଁ ଖୁସି ଲାଗେ, ଘର ଅପେକ୍ଷା ମୋତେ ଯାତ୍ରା ହିଁ ଭଲ ଲାଗେ। ମୁଁ ଯାତ୍ରା କଲେ ଯେତିକି ଖୁସି ମୁଁ ପାଏ ଆଉ ବୋଧେ କେଉଁଠି। ଘରେ ଯେ 2 ଦିନ ରହିଛି ମୋତେ ଜମା ଭଲ ଲାଗିବନି। କାମ କରୁଥିବୁ ଠିକ୍ ଅଛି, ଯାତ୍ରା କରୁଥିବୁ ଠିକ୍ ଅଛି। କରୋନା ଟାଇମ୍ଟା ହଁ ମଜା ମଜଲି ଏ ସେ ଭିତରେ ସୁଟିଂ ଫୁଟିଂ ଚାଲିଲା, ବଞ୍ଚିଗଲା ମଣିଷ, ତଥାପି କଷ୍ଟ ଲାଗୁଥିଲା, ଯାତ୍ରା ଫେସ୍ କରିପାରୁନଥିଲି ଯାତ୍ରା ଅଡ଼ିଏନ୍ସକୁ। ଆଉ ସେମିତି କିଛି ଏପର୍ଯ୍ୟନ୍ତ ଘଟଣା ଘଟିନି। ହଁ, ଏ ବାହାଘର ଦାହାଘର ଏମିତି ହେଲା ବେଳେ କେଉଁଠି ଭିଡ଼ିଓ କଲେ ଦେଖିବାକୁ ପଡ଼ୁଛି, ଇଏ କରୁଛି, ସେଟା ଏ ଖୁସି ପାଖରେ ସିଏ କୁର୍ବାନୀ। ସେମିତି କିଛି ଦୁର୍ଘଟଣା ଘଟିନି ମୋ ଜୀବନରେ ଯେଉଁଥିପାଇଁ ମୋତେ ଅଫସୋସ ଲାଗିବ ଯାତ୍ରାକୁ ଆସିକି। ମୁଁ ଯାତ୍ରାରେ ଆସି ବହୁତ ଖୁସି ଅଛି।
ଜୀବନର ଶେଷ ପର୍ଯ୍ୟନ୍ତ ଏଇ କଳାରେ ରହିବା ପାଇଁ ଚାହୁଁଛନ୍ତି?
ଏଇଟା ତ ମୋର ଆଶା ଭରସା, ଯେପର୍ଯ୍ୟନ୍ତ ଦର୍ଶକ ଗ୍ରହଣ କରୁଛନ୍ତି, ଦର୍ଶକଙ୍କ ଭଲ ପାଇବା ଅଛି, ସେ ପର୍ଯ୍ୟନ୍ତ ମୁଁ ଅଛି। ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଦୟାରୁ, ଦର୍ଶକଙ୍କ ଭଲ ପାଇବା, ବାପା ମାଆଙ୍କର ଆଶୀର୍ବାଦରୁ ଯଦି ସବୁକିଛି ଠିକ୍ଠାକ୍ ଥାଏ, ମୁଁ ଯାତ୍ରାରେ ସାରା ଜୀବନ କାଟିଦେବାକୁ ଇଚ୍ଛା, ସେୟା ହିଁ ହଉ ମୋର ଆଶା।
ଆପଣଙ୍କର ପ୍ରିୟ ନାଟ୍ୟକାର କିଏ?
ସମସ୍ତେ ଭଲ, ସମସ୍ତଙ୍କ ନାଟକ ଶୈଳୀ ଅଲଗା, ସମସ୍ତଙ୍କ ଲେଖିବା ଅଲଗା। କାହାକୁ କହିବା ମୋର ବି ସେତିକି ଜ୍ଞାନ ହେଇନି କୌଣସି ଗୁରୁଙ୍କୁ ମୁଁ କହିବି ଇଏ ଭଲ ସିଏ ଭଲ। ସମସ୍ତଙ୍କ ନାଟକରେ ଅଭିନୟ କରିବାର ନିଆରା ଅନ୍ଦାଜ। ଦୀପକ ଜେନା, ହର ସାର୍, ଆଶୁତୋଷ ମହାପାତ୍ର, ତାଙ୍କ ପାଖରେ ଅଲଗା କ୍ୱାଲିଟି ଅଛି। ମୁଁ ବହୁତ କମ୍ ରାଇଟର ଡିରେକ୍ଟରଙ୍କ ସହିତ କାମ କରିଛି, ସମସ୍ତେ ମୋ ପାଇଁ ବହୁତ ଭଲ। ସମସ୍ତଙ୍କ ପାଖରୁ କିଛି କିଛି ଶିଖିଛି, ବହୁତ କିଛି ଶିଖିଛି। ଯାହା ବି ଦେଖୁଛନ୍ତି ଦର୍ଶକ, ସମସ୍ତଙ୍କ ପାଖରୁ କିଛି କିଛି ଆଣିକି ଏତିକି ହେଇଛି। ଆହୁରି ବହୁତ ବାକି ଅଛି, ଜାଗା ବହୁତ ଫାଙ୍କା ଅଛି, ବହୁତ ଶିଖିବାକୁ ଅଛି, ବହୁତ ବି ଶିଖିବାକୁ ଇଚ୍ଛା, ବହୁତ ଶିଖିବି, ଜୀବନ ସାରା ଶିଖିବି।
ଆପଣଙ୍କ ପ୍ରିୟ କଳାକାର କିଏ?
ସମସ୍ତେ ମୋର ପ୍ରିୟ। ଯେଉଁ ଯେଉଁ ଚରିତ୍ରକୁ ନେଇକି ସମସ୍ତେ, ମୁଁ ଯେତିକି ଦେଖିଛି ଏଇ ଚରିତ୍ରଟା ସୁଭାଷ ଭାଇ ଭଲ କଲା, ସୁଭାଷ ଭାଇ, ସୁଭାଷ ବେହେରା ସିଏ ଭଲ, ସଞ୍ଜୟ ଭଲ କରୁଛନ୍ତି, ସଞ୍ଜୟ, ସୁବ୍ରତ ଭାଇ, ଆମର ଟାଇଆ ଭାଇ ନେଗେଟିଭ୍, ଲକ୍ଷ୍ମୀନ୍ଦ୍ର ଭାଇ ଭିଲିଆନ, ଦେବୀରଥ ସବୁ କଳାକାର ମୋତେ ଭଲ ଲାଗନ୍ତି। ଯେଉଁ ଯେଉଁ ଚରିତ୍ର ଦେଖିବେ ସେ ଚରିତ୍ର ସବୁ କଳାକାର। ଯାତ୍ରାରେ କିଏ ଜାଣିନଥିବା କଳାକାର ନାହାନ୍ତି, ସମସ୍ତେ ଜାଣିଛନ୍ତି। କଳାକାରମାନେ ତ ଯିଏ ଭଗବାନଙ୍କ ଭିତରେ ଯଦି ତାଙ୍କୁ କିଛି ନ ଦେଇଛନ୍ତି ସେ କେବେ କଳାକାର ହେଇପାରିବନି। ସବୁ କଳାକାର ଭଲ, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ହୃଦୟରେ ଭଲ ପାଏ, ସମସ୍ତେ ଭଲ।
ଅପେରା ଓଡ଼ିଶା ସମ୍ରାଟରେ ଆପଣଙ୍କର ଗୋଟେ ଭଲ ସଂଳାପ କେଉଁ ନାଟକ? ଭଲ ସଂଳାପ?
ସବୁ ନାଟକରେ ଭଲ ଭଲ ସଂଳାପ ଅଛି, ତ ସବୁ କହିଲେ ହେବନି। ଗୋଟେ ନାଟକ ଡାଇଲଗ୍ କହୁଛି, ସେ କଥା ଦେଇ ଭୁଲିଗଲର।
ଅନୁ, ଆକାଶର ପ୍ରତିବିମ୍ବ ସାଗରରେ ପଡ଼େ,
ହେଲେ ସାଗରର ପ୍ରତିବିମ୍ବ ଆକାଶରେ ପଡ଼େନି, ହେଲେ ଆଜି ସାଗରର ପ୍ରତିବିମ୍ବ ଆକାଶରେ ପଡ଼ିଯାଇଛି, ଯୋଉଟା ତମେ ଦେଖିପାରୁଛ, ମୁଁ ଦେଖିପାରୁନି କି ଛୁଇଁ ବି ପାରୁନି। ମରୀଚିକା ମୋ ପାଇଁ ମାୟା ମୃଗ ପାଲଟିଗଲା, ମାୟା ମୃଗ ପାଲଟିଗଲା। ଆଉ ଡେରି କରୁଛ କାହିଁକି? ଆସ, ବନବାସର ଅଭିଶାପ ମିଳିଯାଇଛି ପରା। ଆସ ସାଥୀ, ବନବାସ ଯିବା। ତମେ ହବ ମିଛ ସୀତା, ମୁଁ ହେବି ମିଛ ରାମଚନ୍ଦ୍ର। ମିଛ ପଞ୍ଚବଟୀରେ ମିଛ ପତ୍ର କୁଡ଼ିଆଟେ କରି ରହିବା। ଆରେ ଆସ, ଆରେ ଆସ ପରା କହୁଛି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ ମେସେଜ?
ଦର୍ଶକଙ୍କୁ ଏତିକି ଅନୁରୋଧ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ଯାଏ, ଏତିକି ଆଶୀର୍ବାଦ କରନ୍ତୁ, ଗୋଟେ ଭଲ କଳାକାରଟେ ହୁଏ। ଆଉ ଯାତ୍ରା ଦେଖନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେମିତି ଯାତ୍ରା ଦର୍ଶକ ଧୀରେ ଧୀରେ କମି କମି ଆସୁଛନ୍ତି, ସେ ଯେମିତି ଆହୁରି ବଢ଼ିବ। ସବୁ ମୁଁ ଯାଏ ସବୁ ଯାତ୍ରାରେ ଫୁଲଫିଲ୍ ହୁଅନ୍ତୁ ଲୋକ, ଯେଉଁଠି ପଡ଼ିବ ପାର୍ଟି, ସବୁ ପାର୍ଟି, ଆମ ପାର୍ଟି ନୁହଁ, ସବୁ ପାର୍ଟି ଫୁଲଫିଲ୍ ହୁଅନ୍ତୁ, ଯାତ୍ରା ବ୍ୟବସାୟ ଆଗକୁ ଯାଉ। ଯାତ୍ରା ଏବେ ଏମିତିଆ ଗୋଟେ ମାଧ୍ୟମ, ସବୁ ଯୁବଗୋଷ୍ଠୀ କ'ଣ ସବୁ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଇଏ ହେଉଛି ଏମିତି ମାଧ୍ୟମ। ଏ ପ୍ଲାଟଫର୍ମଟା ଏବେ ବହୁତ ଅଛି, ଏବେ ଯୁବଗୋଷ୍ଠୀ ବହୁତ ଯାତ୍ରାକୁ ଭଲ ପାଉଛନ୍ତି, ସେମିତି ଭଲ ପାଇ ଆହୁରି ବଢ଼ୁ। ଆଉ ମୋତେ ଭଲ ପାଆନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସବୁ କଳାକାରଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏମିତି ଆଗକୁ। ସର୍ବଶେଷରେ ଓଡ଼ିଆ ଯାତ୍ରା କଥା ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ମାଧ୍ୟମରେ ଆପଣ ମୋ ସହିତ ମୋତେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଯାତ୍ରା, ଜୟ ଜଗନ୍ନାଥ, ଜୟ ମା।